ଯୋଜନା ଫେଲ୍ ମାରିଲା। ଗୁଆହାଟୀ ଟି-20ରେ ହାରିବା ପରେ ସୂର୍ଯ୍ୟକୁମାର ବାରମ୍ବାର ଏହି ଖେଳାଳିଙ୍କ ନାମ ନେଇଥିଲେ। ମଙ୍ଗଳବାର ଗୁଆହାଟୀର ବର୍ଷାପାରା କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ସିରିଜର ତୃତୀୟ ଟି-20 ମ୍ୟାଚରେ ଅଷ୍ଟ୍ରେଲିଆ ଭାରତକୁ 5 ୱିକେଟରେ ପରାସ୍ତ କରିଛି। ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ ହରାଇ ଭାରତ 222 ରନ୍ ସଂଗ୍ରହ କରିଥିଲା। ଏହାପରେ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଶତକ ଯୋଗୁଁ ଅଷ୍ଟ୍ରେଲିଆ ଦଳ 5 ୱିକେଟ ହରାଇ ଜିତିଯାଇଥିଲା। ଶେଷ ବଲରେ ଲକ୍ଷ୍ୟ ହାସଲ କରାଯାଇଥିଲା। ମ୍ୟାକ୍ସୱେଲ 104 ରନର ଏକ ବଡ଼ ଇନିଂସ ଖେଳିଥିଲେ। ଏହା ପୂର୍ବରୁ ଋତୁରାଜ ଗାଏକୱାଡ 123 ରନ୍ କରି not out ଥିଲେ। ଯୋଜନା ବିଫଳ ହେଲା ପରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର କହିଥିଲେ ଯେ ତାଙ୍କର ଗ୍ଲେନ୍ ମ୍ୟାକ୍ସୱେଲଙ୍କୁ ଆଉଟ୍ କରିବାର ଥିଲା। 33 ବର୍ଷୀୟ ସୂର୍ଯ୍ୟକୁମାର ପରାଜୟ ସତ୍ତ୍ୱେ ଦଳର ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସେ କହିଛନ୍ତି, ଅକ୍ଷର ଜଣେ ଅଭିଜ୍ଞ ବୋଲର। ଯେତେବେଳେ କାକର ଥାଏ, ଜଣେ ଅଭିଜ୍ଞ ବୋଲରଙ୍କ ପାଇଁ ସବୁବେଳେ ଏକ ସୁଯୋଗ ଥାଏ। ଯଦିଓ ସେ ଜଣେ ସ୍ପିନର, ମୋ ଦଳର ଖେଳାଳିମାନଙ୍କ ପାଇଁ ମୁଁ ଗର୍ବିତ ଅଟେ। ଏହିପରି ଭାବରେ ଏହି 5 ମ୍ୟାଚ୍ ବିଶିଷ୍ଟ ସିରିଜରେ ଭାରତକୁ ପ୍ରଥମ ପରାଜୟର ସାମ୍ନା କରିବାକୁ ପଡ଼ିଲା। ବର୍ତ୍ତମାନ ସିରିଜର ଚତୁର୍ଥ ଟି-20 ମ୍ୟାଚ୍ ଶୁକ୍ରବାର ଦିନ ରାୟପୁରରେ ଖେଳାଯିବ।